ଅଗ୍ନିଶମ ସୁରକ୍ଷା ଓ ସହିଦ ଦିବସ ବରୀ ଅଗ୍ନିଶମ ବିଭାଗ ତରଫରୁ ପାଳନ କରାଯାଇଛି। 1944 ମସିହା ମୁମ୍ବାଇରେ ଘଟିଥିବା ଏକ ବଡ଼ ଧରଣର ଅଗ୍ନିକାଣ୍ଡରେ ସହିଦ ହୋଇଥିବା ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ଦିବସ ପାଳନ କରାଯାଇଥାଏ। ଆଗକୁ ଯେପରି ଏହି ଦୁର୍ଘଟଣା ନ ଘଟେ, ସେଥିପାଇଁ ପ୍ରତ୍ୟେକ ବର୍ଷ ଏପ୍ରିଲ 14ରୁ 20 ତାରିଖ ଯାଏଁ ସାରା ରାଜ୍ୟରେ ଅଗ୍ନିଶମ ସହିଦ ଦିବସ ଓ ସୁରକ୍ଷା ସପ୍ତାହ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ବରୀ ଅଗ୍ନିଶମ ବାହିନୀ ପକ୍ଷରୁ ଅଶୋକ କୁମାର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ବରିପାଳଠାରେ ଥିବା ଅଗ୍ନିଶମ ବିଭାଗ କାର୍ଯ୍ୟାଳୟରୁ ବାହାରି ବରୀ, କାଇପଡ଼ା ପ୍ରଭୃତି ବଜାରରେ ପହଞ୍ଚି ଲୋକମାନେ କିପରି ଖରାଦିନରେ ଅଗ୍ନିକାଣ୍ଡରୁ ରକ୍ଷା ପାଇପାରିବେ, ସେ ବିଷୟରେ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ବରୀ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଏଇଟା ଆମର ଏପ୍ରିଲ 14 ଶହୀଦମାନଙ୍କ ପାଇଁ ପାଳନ କରିବା ସହିତ ଆମର ଅଗ୍ନି ନିରାପତ୍ତା ସଚେତନତା ଲୋକମାନଙ୍କୁ ଜଣାଇ ଦିଆଯିବ। ପ୍ରଚାର ଏଇ ସପ୍ତାହେ ସାରା ଆମେ ଲୋକମାନଙ୍କୁ ବୁଲିକି ସତର୍କ କରାଇବୁ ଯେ ନିଆଁ ବିଷୟରେ ଏମିତି ସତର୍କ ରୁହନ୍ତୁ। ଆଉ 112 ଆମର ଯେଉଁ ନମ୍ବରଟା ରଖିଛି ଆମର କଣ୍ଟ୍ରୋଲ ରୁମ୍ର 112, ସେଇ 112 ସହିତ ସମସ୍ତେ ଯୋଗାଯୋଗ କରିବା ପାଇଁ ଲୋକମାନଙ୍କୁ ସତର୍କ କରାଇବୁ। ଆମେ ଏଇ ଯେଉଁ ସପ୍ତାହ ଦେଇ ଦେଉଛୁ, ଶହୀଦ ଦିବସଟା ପାଳନ କରାହେଉଛି ସପ୍ତାହେ, ଲୋକମାନଙ୍କୁ ଯାଇକି ସଚେତନ ଜଣାଇବୁ ଯେ ଯେଉଁମାନେ ରାତ୍ରିରେ କରେଣ୍ଟ ସୁଇଚ୍ ଅଫ୍ କରିକି ରଖିବେ, ଗ୍ୟାସ୍ରେ ଭଲ୍ଭ ବନ୍ଦ କରିକି ରଖିବେ, ତାପରେ ରୋଷେଇ ଘରେ ଯେଉଁ ଚୁଲି ଫୁଲି ତା ଦେହରେ ଘୋଡ଼େଇକି ରଖିବାକୁ ପଡ଼ିବ, କାରଣ ନିଆଁ ଲିଭିଲା କି ନାହିଁ ତା ଉପରେ କିଛି ଲୁହା ଜିନିଷ କି କିଛି ଘୋଡ଼ଣୀ ରଖିଲେ ଆଉ ନିଆଁଟା କିନ୍ତୁ ବାହାରକୁ ଯାଇପାରିବ ନାହିଁ। ସନ୍ଧ୍ୟା ସମୟରେ ଗୁହାଳମାନଙ୍କରେ ଧୂଆଁ ନ ଦେବା ପାଇଁକି ଲୋକମାନଙ୍କୁ ବାରଣ କରିବୁ।
ବରୀରୁ ସ୍ନେହାଂଶୁ ଶେଖର ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।